ନମସ୍କାର, ଏସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସୁବାସ। ଜନଶକ୍ତି ପାର୍ଟି ପକ୍ଷରୁ ଆଳୁ ପିଆଜ ଦରବୃଦ୍ଧି ପ୍ରତିବାଦରେ ନିଆରା ପ୍ରତିବାଦ ଓ ପୋଷ୍ଟକାର୍ଡ ଅଭିଯାନ। କେନ୍ଦ୍ରାପଡ଼ା ଜନଶକ୍ତି ପାର୍ଟି ପକ୍ଷରୁ ଆଇନଜୀବୀ ପ୍ରଦୀପ ଦାସଙ୍କ ଦ୍ୱାରା ରାଜ୍ୟରେ ପୋଷ୍ଟକାର୍ଡ ଅଭିଯାନର ଶୁଭାରମ୍ଭ ହୋଇଛି। ରାଜ୍ୟ ଅଧ୍ୟକ୍ଷ ଆଇନଜୀବୀ ଶ୍ରୀ ଦାସଙ୍କ ସଂଯୋଜନାରେ କେନ୍ଦ୍ରାପଡ଼ା ମେଡିକାଲ ଛକ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରୁ ଶତାଧିକ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିଆରା ପ୍ରତିବାଦ ସହ ପୋଷ୍ଟକାର୍ଡ ଅଭିଯାନ ଆରମ୍ଭ କରିଛନ୍ତି। କରୋନା ମହାମାରୀ ସମୟରେ ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରେ ଅହେତୁକ ଦରଦାମ ବୃଦ୍ଧି, ଆଳୁ, ପିଆଜ, ତେଲ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଏବଂ ବିଦ୍ୟୁତ୍ ଶୁଳ୍କ କମାଇବା ଲକ୍ଷ୍ୟ ରଖି ସପ୍ତାହବ୍ୟାପୀ ପୋଷ୍ଟକାର୍ଡ ଲୋକଙ୍କ ଦ୍ୱାରା ଲେଖା ଅଭିଯାନ ଗାନ୍ଧୀ ଜୟନ୍ତୀରେ ସମାପ୍ତ ହେବ। ଏଥିରେ ସମ୍ପାଦକ ପ୍ରହ୍ଲାଦ ମହାଳି, ଆଇନଜୀବୀ ସୁବାସ ରାଉତ, ଶାନ୍ତନୁ ଦାସ ପ୍ରମୁଖ ଶତାଧିକ କର୍ମୀ ପୋଷ୍ଟକାର୍ଡ ଅଭିଯାନରେ ସାମିଲ ହୋଇଥିଲେ। ମହାକାଳପଡ଼ାରୁ ବିଶେଷ ରିପୋର୍ଟ, ଜନ୍ମୟ ମଲ୍ଲିକ।